ॐ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରେବୋ ମୁଦାଭିରିନାରୀ ବଦନ କମଳ ସ୍ୱାଦ ମଧୁପଃ ରମାୟ ଶମ୍ଭୋର ବ୍ରହ୍ମା ସୁରପତେ ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାମ୍ବୋଧସ୍ତୀରେ କନକରୁଚିରେ ନୀଳଶିଖରେ ବସनं ପ୍ରାସାଦାନ୍ତଃ ସହଜବଳଭଦ୍ରେଣ ବଳୀନାं ସୁଭଦ୍ରା ମଧ୍ୟସ୍ଥଃ ସକଳସୁରସେବାବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅଦ୍ୟ ଦ୍ୱାଦଶୀ ତିଥି, ଫାଲ୍ଗୁନ ମାସ, ଗୋପାଳପୁର ବେଳାଭୂମି ମହୋତ୍ସବ 2014 ମସିହାରେ ଆରମ୍ଭ ହୋଇଥିବା ସମୁଦ୍ର ଆଳତୀ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ପ୍ରତିଷ୍ଠାନ ଓ ଗୋପାଳପୁର ଶ୍ରୀ ଜଗନ୍ନାଥ ମନ୍ଦିର କମିଟି ପରିସର ମଧ୍ୟରେ ଆଜି 79ତମ ଗୋପାଳପୁର ବେଳାଭୂମିରେ ସମୁଦ୍ର ଆରତୀ। ଏହି ଦୋଳ ପର୍ବ ରବିବାର 28 ମାର୍ଚ୍ଚ 2021 ମସିହାରେ ଆରମ୍ଭ ହେବାକୁ ଯାଉଛି। ଏ ପ୍ରବଳ ମହାମାରୀରେ ସମସ୍ତ ନିୟମକୁ ରକ୍ଷା କରି, ସମସ୍ତ ଭକ୍ତବୃନ୍ଦ ସମଦୂରତା ରକ୍ଷା କରି ଉପସ୍ଥିତ ରହିବାକୁ ଆମ୍ଭର ଅନୁରୋଧ। ଆଗାମୀ ଶ୍ରୀରାମ ନବମୀ 26/4/2021 ମସିହାରେ ମଧ୍ୟ ମହାସମାରୋହରେ ପାଳିତ ହେବା ପାଇଁ ସମସ୍ତ ମତପନ୍ଥ, ସମ୍ପ୍ରଦାୟ, ଜାତି ନିର୍ବିବାଦରେ ଏହା ସମ୍ପନ୍ନ କରିବା ପାଇଁ ଗୋସାଣୀ ନୂଆ ଗ୍ରାମଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ, କେଶରିଆ ହିନ୍ଦୁ ବାହିନୀ, ଦେବସେନା ଓ ଅନ୍ୟାନ୍ୟ ବହୁତ ଆଧ୍ୟାତ୍ମିକ ସଂଗଠନ, ସ୍ୱଦେଶୀ ଜାଗରଣ ମଞ୍ଚ, ବଜରଙ୍ଗ ଦଳର ପୂର୍ବତନ କାର୍ଯ୍ୟକର୍ତ୍ତା ତଥା ପ୍ରଧାନ ଶିକ୍ଷକ, ଶିକ୍ଷାବିତ୍ ସମସ୍ତେ ଉପସ୍ଥିତ ରହିଥିଲେ। ନିଷ୍କର୍ଷ ତତ୍ତ୍ୱ ଯାହାକି କରାହେଲା, ଏହି ଆଳତୀ ଶବ୍ଦ ମଧ୍ୟରେ ଆଜି ଆମ୍ଭେ ବିଷ୍ଣୁ ସହସ୍ର ନାମ ପାଠ କରିବୁ। ମାତା ସୁଦେବୀ ଦାସଙ୍କର 28ତମ ବୈଷ୍ଣବ ପ୍ରାପ୍ତି ମହୋତ୍ସବର ଏହି ପ୍ରଥମ ସନ୍ଧ୍ୟାରେ ଏହି ଶ୍ରୀ ପୁରୁଷୋତ୍ତମ ବାଟିକା ଠାରେ ଏହି ଆଳତୀ କାର୍ଯ୍ୟକ୍ରମ। ସମସ୍ତଙ୍କୁ ଅନୁରୋଧ, ଭକ୍ତବୃନ୍ଦ ସମସ୍ତେ ଉପସ୍ଥିତ ହୁଅନ୍ତୁ
ବହୁ ସଂଖ୍ୟାରେ। ଗୋପାଳପୁର ସମୁଦ୍ର ଆଳତୀରେ ମଧ୍ୟ ଭାଗ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ୍ ଓମ୍।
The radio Mode.
Om Om. Om Om.
ବୈକୁଣ୍ଠେ ଯୋଗିନାಂ ହୃଦୟେ ନତଃ, ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହରି ଓମ୍ ତତ୍ସତ୍। ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ ପ୍ରସାରିତ ହେବ। ମୁଁ ଶ୍ରୀ ପଦ୍ମଚରଣ ଦାସ, ଓଡ଼ିଶା ପବ୍ଲିକ ଭ୍ୟୁ ଟିଭିର ସ୍ୱତନ୍ତ୍ର ସମ୍ବାଦଦାତା, ବ୍ରହ୍ମପୁର, ଓଡ଼ିଶା ତଥା ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ପ୍ରତିଷ୍ଠାନର ସଭାପତି। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି କାର୍ଯ୍ୟକ୍ରମ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ହରି ଓମ୍।